HMPV ଭାଇରସକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏ ଭାଇରସ ନୂଆ ନୁହେଁ, ଏହା 2001 ମସିହାରୁ ଚିହ୍ନଟ କରାଯାଇଥିଲା। ଅଯଥା ଭୟଭୀତ ହୁଅନ୍ତୁ ନାହିଁ। ବାହାରୁ ଆସିଥିବା ରୋଗୀଙ୍କ ଦେହରେ ଭାଇରସ ଦେଖାଯାଏ ନାହିଁ। ଓଡ଼ିଶାରେ ସଂକ୍ରମିତ ମାମଲା ନଥିବାରୁ ଗାଇଡ୍ଲାଇନ୍ ଜାରି କରାଯାଇ ନାହିଁ। ଏମ୍ସରେ ଟେଷ୍ଟ କରାଯାଉଛି। ଏନ୍ସିଡିସିରେ କଣ୍ଟ୍ରୋଲ ରହିଛି। 24 ଘଣ୍ଟା ତଦାରଖ ହେଉଛି। ଟେଷ୍ଟିଂ ସେଣ୍ଟର ବଢ଼ାଯିବ। ଏହା ସିଜନାଲ ଭାଇରସ, ଭୟ କରନ୍ତୁ ନାହିଁ। ଥଣ୍ଡା କାଶରେ ଯାହା ସତର୍କତାମୂଳକ ପଦକ୍ଷେପ ଆବଶ୍ୟକ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେପଟେ HMPV ଭାଇରସକୁ ନେଇ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ଆକ୍ରାନ୍ତ ନାହାନ୍ତି। କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଦେଲେ ମାନିବୁ। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ହସ୍ପିଟାଲରେ ଡାକ୍ତର ମହଜୁଦ ଅଛନ୍ତି। ଥଣ୍ଡା, କାଶ, ଜ୍ୱର ହେଲେ ଟେଷ୍ଟିଂ କରାଯିବ। ଟେଷ୍ଟିଂ ପାଇଁ ICMR, ILS ଓ ମେଡିକାଲ କଲେଜ ସହ ଆଲୋଚନା ହୋଇଛି। ପ୍ରବାସୀଙ୍କୁ ସ୍ୱାଗତ କରିବ ଓଡ଼ିଶା। ସେମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଦିଆଯିବ। ସବୁ ହସ୍ପିଟାଲକୁ ଆଲର୍ଟ କରାଯାଇଛି। ଆବଶ୍ୟକ ହେଲେ ଅଧିକ ଟେଷ୍ଟିଂ କରାଯିବ। ଜରୁରୀକାଳୀନ କେସ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ମାମଲା ଆସିଲେ SOP ଦିଆଯିବ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱର, କଟକରେ ସରକାରୀ ଓ ଘରୋଇ ହସ୍ପିଟାଲକୁ ଆଲର୍ଟ କରାଯାଇଛି। ଜନତା ମଇଦାନରେ ଫାଷ୍ଟ ଏଡ୍ ସୁବିଧା ସହ ଅଧିକାରୀ ମହଜୁଦ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଭାଇରସ ଦ୍ୱାରା ବିଶେଷ ସେମିତି ପୁରା ଭାରତବର୍ଷରେ ମଧ୍ୟ ପ୍ରଭାବିତ ହେଇନି କି ଓଡ଼ିଶାରେ ମଧ୍ୟ ପ୍ରଭାବିତ ତ ବିଲକୁଲ ହେଇନାହିଁ। କେସେସ୍ ରିପୋର୍ଟେଡ଼ ଜିରୋ, ତ ବିଲକୁଲ ପେନିକ୍ ହେବାର ନାହିଁ ଏବଂ ଓଡ଼ିଶା ସରକାରର ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭାବରେ ତୟାର ଅଛି ଏବଂ ଭାରତ ସରକାରଙ୍କର Ministry of Health and Family Welfare ଯାହା ବି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଗାଇଡ଼ଲାଇନ୍ ଜାରି ହେବ, ତାକୁ 100% ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନିବ, ଆଡ଼ହର୍ କରିବ। ଆପଣ ଦେଖନ୍ତୁ, ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡ଼ି ଅଛୁ ତା'ର ସାମ୍ପୁଲ୍ ଟେଷ୍ଟ ପାଇଁ। ପ୍ରବାସୀ ଭାରତୀୟଙ୍କ ପାଇଁ ସ୍ପେସିଆଲି ଆମେ ଭୁବନେଶ୍ୱର ଆଉ କଟକରେ ଯେତେ ଆମର ମେଡ଼ିକାଲ ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଅଛି, ସବୁ ପ୍ରାଇଭେଟ୍ ହାଉସ୍ର ହସ୍ପିଟାଲ ଅଛି, ତାଙ୍କୁ ଆମେ ଆଲର୍ଟ କରିଛୁ ଏବଂ ଯେଉଁ ଜନତା ମଇଦାନରେ ଆମର ଫାଷ୍ଟ ଏଡ୍ ସେଣ୍ଟର ରହିବ, ଜାଗା ଜାଗାରେ ଆମର ଯେଉଁ କୋଅର୍ଡ଼ିନେଟିଂ ଅଫିସର ମାନେ ରହିଥିବେ, ତାଙ୍କୁ କିଛି ବି ହୋଟେଲ ଗୁଡ଼ାରେ ବି ଅସୁସ୍ଥତା ଅନୁଭବ କଲେ ତୁରନ୍ତ ତାଙ୍କୁ ଆମେ କେମିତି ଫାଷ୍ଟ ଏଡ୍ ଦେଇପାରିବୁ ଏବଂ ପୁରା ଟ୍ରିଟମେଣ୍ଟ କରାହେବ, ତା ପାଇଁ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ ଅଛି।
ଭାରତରେ ଯେତୋଟି HMPV virus detect ହେଇଛି, କୌଣସି କେସ୍ଟି ନୂଆ ନୁହେଁ। ଏଇ କେସ୍ ଗୁଡ଼ା ପୁରୁଣା। ୟା ଭିତରୁ ଫରେନ୍ ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ। HMPV virus ଭାରତରେ ଆଗରୁ ଅଛି। ଭାରତରେ କ'ଣ, ପୃଥିବୀ ସାରା ଆଗରୁ ଅଛି। 2001 ମସିହାରୁ ଡିଟେକ୍ଟ ହେଇଥିଲା। ଆଉ ବାହାରୁ ଯେଉଁ ଟ୍ରାଭେଲ୍ କଥା କହୁଛନ୍ତି, ବାହାର ଟ୍ରାଭେଲରୁ ଆସିକି କେଉଁଠି କେହି HMPV ହେବାର ଆମେ ଏଯାଏଁ ରିପୋର୍ଟ ପାଇନାହୁଁ। କିନ୍ତୁ ବର୍ତ୍ତମାନ କୌଣସି ଏପିଡେମିକ୍ ସିଚୁଏସନ୍ ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁଠି HMPV virus detect ହେଇଛି, ସେମାନେ ଗାଇଡ଼ଲାଇନ୍ ଇସ୍ୟୁ। ଯେହେତୁ ଓଡ଼ିଶାରେ କୌଣସି HMPV virus detect ହେଇନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ କୌଣସି ରାଜ୍ୟ ପାଇଁ ଜାରି କରିନାହାନ୍ତି, ତେଣୁ ଆମେ ବି ଜାରି କରିନାହୁଁ। ଏଇଟା seasonal virus, particularly flu type of symptom ହୁଏ ଆଉ ଏଇଟା ମଡରେଟଲି କଣ୍ଟାଜିୟସ୍, ହାଇଲି କଣ୍ଟାଜିୟସ୍ ବି ନୁହେଁ। ସାଧାରଣ ଯେଉଁ ଥଣ୍ଡା କାଶରେ ଯାହା ପ୍ରିକସନ୍ ନିଆଯାଏ, ତାଠୁ ଅଧିକା କିଛି ନେବାର ଆବଶ୍ୟକତା ହିଁ ନାହିଁ। 24 ଘଣ୍ଟା ମନିଟର କରୁଛୁ ଆମେ, କେଉଁଠି ସିଚୁଏସନ୍ କ'ଣ ହେଉଛି ଏବଂ କେଉଁଠି ଟେଷ୍ଟିଂ ହେବ ତାର ପ୍ଲାନ୍ କରାହେଉଛି। ଓଡ଼ିଶାରେ ଅଲରେଡ଼ି ଏମ୍ସ ଅଛି ଏବଂ RMRC ବି ଅଛି। ଦରକାର ପଡ଼ିଲେ ସେଣ୍ଟର ବଢ଼ାଯିବ, କ'ଣ ଅଛି ଅସୁବିଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ।